Hello friends, good morning to all. Welcome to Answer Kumar Panda YouTube channel. ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଗୋଟେ ପେପର କଟ୍ ପିସ୍ ଆସିଛି, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ ଯେଉଁ ଇନଫର୍ମେସନ୍। ତା ପୂର୍ବରୁ ନ୍ୟୁ ଭିଉଅର୍ସ ଯେଉଁମାନେ ଆମେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ବହୁତ ଗୁଡ଼ିଏ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ଏଇଟା ଓଏସ୍ ପରୀକ୍ଷା ସ୍ଥଗିତ କର ବୋଲି ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଆଶାୟୀ। ଓକେ, ତ ଆମର ହେଲା CM, ଯେଉଁ ଚିଫ୍ ମିନିଷ୍ଟରଙ୍କୁ ଚିଠି ଲେଖିଛନ୍ତି ଯେଉଁମାନେ କ୍ୟାଣ୍ଡିଡେଟ୍ ସାରା ଦେଶରେ, ତା ସହିତ ଓଷ୍ଟେଟ୍ ପାଇଁ ବି ଲେଖିଛନ୍ତି। ହେଲା, ମୁଁ ପେପର କଟ୍ ପିସ୍ ଦେଖାଉଛି। ଓକେ, ଗତକାଲିର ଯେଉଁ ପେପର ଆସିଥିଲା, ତ ସେଇ ପେପରର କଟ୍ ପିସ୍ରେ ଏଇଟା ଦିଆହେଇଛି। ଦେଖ ତ, ସାରା ଦେଶର ରାଜ୍ୟରେ ଅତି ଦ୍ରୁତ ବେଗରେ କୋଭିଡ଼ ତୃତୀୟ ଲହର ମାଡ଼ୁଛି। ମାତ୍ର ଏହି ସମୟରେ ଓଡ଼ିଶା ଲୋକସେବା ଆୟୋଗ ଓ ଯେଉଁ ଆମର ହେଲା OPSC ଯେଉଁ ଆୟୋଜନ କରୁଛି ଓଡ଼ିଶା ସିଭିଲ୍ ସର୍ଭିସ୍ ଯେଉଁ ଆମର ମେନ୍ ପରୀକ୍ଷା, ଯାହାକୁ ନାପସନ୍ଦ କରିଛନ୍ତି ଆଶାୟୀ ପରୀକ୍ଷାର୍ଥୀ। ଓକେ, ପରୀକ୍ଷାକୁ ସ୍ଥଗିତ ରଖିବାକୁ ଦାବି କରିଛନ୍ତି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହାକୁ ଘୁଞ୍ଚାଇବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଓକେ, ଷ୍ଟୁଡେଣ୍ଟମାନେ ଲେଖିଛନ୍ତି, କ୍ୟାଣ୍ଡିଡେଟ୍ ମାନେ। ଆଶାୟୀ ପ୍ରାର୍ଥୀମାନେ ଚିଠିରେ ଦର୍ଶାଇଛନ୍ତି ଯେ ପ୍ରତିଦିନ ରାଜ୍ୟରେ 10,000ରୁ ଅଧିକ କୋଭିଡ଼ ରୋଗୀ ବାହାରୁଛନ୍ତି। କିଛି ଆଶାୟୀଙ୍କୁ ବି କୋଭିଡ଼ ପଜିଟିଭ୍ ହେଲାଣି। ସେମାନେ ପରୀକ୍ଷା ଦେବାକୁ ଆସିଲେ ନାନାଦି ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଏବେ ଓଡ଼ିଶା ସିଭିଲ୍ ସର୍ଭିସ୍ ମେନ୍ ପରୀକ୍ଷା ସ୍ଥଗିତ କରିବାକୁ ଆଶାୟୀ ଯୁକ୍ତି ବାଢ଼ିଛନ୍ତି। ଓକେ, ତେଣୁ ଚିଠି ଲେଖି ପରୀକ୍ଷା ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଆଶାୟୀ ପରୀକ୍ଷାର୍ଥୀ। କରୋନା ସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ପରୀକ୍ଷା ଘୁଞ୍ଚାଇବାକୁ ଅନୁରୋଧ କରାଯାଇଛି। ଆସନ୍ତା 20 ଫେବୃଆରୀରୁ 8 ତାରିଖ ଯାଏଁ, ଓକେ, 20 ଜାନୁଆରୀରୁ 8 ଫେବୃଆରୀ ଯେଉଁ ଥିଲା ଯାଏଁ ମେନ୍ସ ଯେଉଁ ପରୀକ୍ଷା ଥିଲା, ଏନେଇ ପୂର୍ବରୁ ସୂଚୀ ସ୍ଥିର ହୋଇଛି। ସେଇଦିନ କେଉଁ କେଉଁ ଏକ୍ଜାମ୍ ଅଛି ଏ ଭିତରେ ନା, ଇ ଗେଟ୍ ଏକ୍ଜାମ୍ ଅଛି, ଇସ୍ରୋ ଅଛି, ତାପରେ ହେଲା ଇଗ୍ନୋ ପରୀକ୍ଷା ଅଛି, ତାପରେ ଆମର KVPY ଅଛି ପରୀକ୍ଷା, ତାପରେ ହେଲା IIT ଜାମ୍ର ଅଛି, ତାପରେ ଆମର ହେଲା IIBFର ଯେଉଁ ଆମର ଅଛି, ତାପରେ ହେଲା ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ବି ଏକ୍ଜାମ୍ ଅଛି ବା ବାର୍କର ବି ଏକ୍ଜାମ୍ ଅଛି। ଆଉ ତା ସହିତ ଆୟୋଜିତ ଯେଉଁ ଅଲମ୍ପିଆଡ଼ ସମେତ ବହୁତ ପରୀକ୍ଷା ସ୍ଥଗିତ କରାଯାଇଛି। ଓକେ, ତ ଦେଖ, ଏତେ ଗୁଡ଼ା ପରୀକ୍ଷା ଅଲରେଡ଼ି ୟାର ପୋଷ୍ଟପୋଣ୍ଡ ହେଇସାରିଲାଣି। ଓକେ, ତେଣୁ ଏହାକୁ ବାତିଲ କରାଯାଉ ବୋଲି ଆଶାୟୀ ଛାତ୍ରଛାତ୍ରୀ ଯେଉଁ ଆମର ହେଲା ଦାବି କରିଛନ୍ତି। ଓକେ, ତ ତା ସହିତ ୟାର ଯେଉଁ ମିଟିଂ ମଧ୍ୟ ଅଛି। ଓକେ, ତ ପିଲା ବି ବହୁତ ଟ୍ୱିଟ୍ କରିଥିଲେ OS related. Okay, ତ ଏଇଟା ଆମର ହେଲା 15 ତାରିଖ ଦିନ କାଲି ଯେଉଁ ମିଟିଂ ହେବ, ତାପରେ ୟାର ଯେଉଁ ଡିସିଜନ୍ ହେବ। ଓକେ, ତ OS ପାଇଁ ହେଲା। ତ ନେକ୍ସଟ ଅପଡ଼େଟ୍ ଯେଉଁ ମୁଁ ଦେବାକୁ ଯାଉଛି, ଦେଖିଦିଅନ୍ତୁ ସମସ୍ତେ। ତ ନେକ୍ସଟ ଇନଫର୍ମେସନ୍ କ'ଣ ରହିଛି ଦେଖିଦିଅନ୍ତୁ। ତ ଯେଉଁ ଆଶଙ୍କାରେ ଯେଉଁ ଆମର ହେଲା OSTET, ଯେଉଁ ଆମର ହେଲା ଓଷ୍ଟେଟ୍ ଯେଉଁ କୁହାହେଉଛି, ତ 2000 this is okay, 2021ର ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ପରୀକ୍ଷା ହେବାର ଅଛି, ସରକାରଙ୍କ ଅନୁମତି ଲୋଡ଼ିଲା ବୋର୍ଡ଼। ଓକେ, ତ Odisha Secondary School Teachers Eligibility Test OSTET ତଥା ହାଇସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା 2021ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଦେବା ଲାଗି ରାଜ୍ୟରେ 72,000ରୁ ଅଧିକ ପରୀକ୍ଷାର୍ଥୀ ଆବେଦନ କରିଥିବା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କାର୍ଯ୍ୟାଳୟରୁ ସୂଚନା ମିଳିଛି। ଗତ ବର୍ଷ ଦ୍ୱିତୀୟ ପର୍ଯ୍ୟାୟରେ ପରୀକ୍ଷା ଆୟୋଜନ ହୋଇପାରିନଥିଲା। ଚଳିତ ଜାନୁଆରୀ ଶେଷ ସୁଦ୍ଧା ପରୀକ୍ଷା ଶେଷ କରିବାକୁ ବୋର୍ଡ଼ କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଥିଲେ। ମାତ୍ର କୋଭିଡ଼ର ତୃତୀୟ ଲହର ଏପରି ପରୀକ୍ଷା ଆୟୋଜନ କରାଇବା ନେଇ ବୋର୍ଡ଼ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ରାଜ୍ୟରେ ଏବେ କୋଭିଡ଼ ସଂକ୍ରମଣ ବଢ଼ୁଥିବାରୁ ପରୀକ୍ଷା ଆୟୋଜନ କରିବା ଏବେ କର୍ତ୍ତୃପକ୍ଷଙ୍କ କ୍ଷମତା ବାହାରେ। ଏପରି ସ୍ଥିତିରେ OSTET ଯେଉଁ ଆମର ହେଲା କୁହାଯାଉଛି, OS ଯେଉଁ କ'ଣ କୁହା, ଓଷ୍ଟେଟ୍ ଯେଉଁ କୁହାହେଉଛି, 2021ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଏବେ ଆୟୋଜନ କରାଯାଇପାରିବ କି ନାହିଁ, ତାହା ଏବେ ଅସ୍ପଷ୍ଟ ରହିଛି। ଓକେ, ମାନେ ଦେଖ, ଓଷ୍ଟେଟ୍ର ଯେଉଁ ଆମର ଏକ୍ଜାମ୍ ପାଇଁ ତ ଅଲରେଡ଼ି ଆମର ଯେଉଁ ଏକ୍ଜାମ୍ ଯେଉଁ ହେବାର ଅଛି, ତ ସେ ବୋର୍ଡ଼ ବି କନଫ୍ୟୁଜ୍ରେ ଅଛି, ମାନେ ହେଇପାରିବ ନା ନାହିଁ ବୋଲି। ଓକେ, ତ 70,000 ମିନ୍ସ ବହୁତ। ତା ସହିତ ଯେଉଁ OSSSC candidate ପାଇଁ ତ ବହୁତ ସମସ୍ୟା, କାହିଁକିନା ସେଇଟା ତ ପାଖାପାଖି 3 ଲାକ୍ସ ପାଖାପାଖି କ୍ୟାଣ୍ଡିଡେଟ୍। ଓକେ, ତ ଚାନ୍ସ ପସିବିଲିଟି ଅଛି ହେଲା, ତ ଦେଖାଯାଉ କ'ଣ ହେଉଛି। ପରୀକ୍ଷା କରାଇବା ଲାଗି ବୋର୍ଡ଼ କର୍ତ୍ତୃପକ୍ଷ ସରକାରଙ୍କ ଠାରୁ ଅନୁମତି ଲୋଡ଼ିଥିବା ସୂଚନା ମିଳିଛି। ଓକେ, ସରକାରଙ୍କ ଠାରୁ ଅନୁମତି ମିଳିବା ପରେ ହିଁ ପରୀକ୍ଷା ଆୟୋଜନ ଲାଗି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଓକେ, ତ ଯେହେତୁ ଏଇଟା କୋଭିଡ଼ ସିଚୁଏସନ୍ ଚାଲିଛି, ତ ଯେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ନ ଦେବ ପରମିସନ୍, ସେ ପର୍ଯ୍ୟନ୍ତ ଏମାନେ ଏକ୍ଜାମ୍ କଣ୍ଡକ୍ଟ କିମ୍ବା ନେକ୍ସଟ ପ୍ରୋସେସ୍ କରିବେନି ବୋଲି ଏଇଟା ଗତକାଲିର ଆସିଛି। ଓକେ, ତ ଲାଗି ପଦକ୍ଷେପ ନିଆଯିବ ବୋଲି ବୋର୍ଡ଼ର ଜଣେ ବରିଷ୍ଠ ଯେଉଁ ଆମର ଅଛନ୍ତି, ତ ସିଏ କହିଛନ୍ତି। ଓକେ, ତ ଏଠି ଆମର କ'ଣ ଇନଫର୍ମେସନ୍ଟି ରହିଲା? ତ ଦେଖ, OSSSC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ତ ଏଇ ଯେଉଁ ଏକ୍ଜାମ୍ ଉପରେ ତୁମର ସବୁ ଡିପେଣ୍ଡ କରୁଛି, ହେଲା। ଏଇ ଏକ୍ଜାମ୍ ଭିତରୁ ଯଦି କ୍ୟାନସେଲ୍ ହେଇଯାଏ, ଓଷ୍ଟେଟ୍ ବି ଯଦି କ୍ୟାନସେଲ୍ ହେଇଯାଏ, ତ ଆରାମରେ ତୁମର OSSSC exam ବି କ୍ୟାନସେଲ୍ ହେଇଯିବ, ହେଲା। ତ ଡିପେଣ୍ଡ ଅପନ୍ କରୁଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କ'ଣ ପରମିସନ୍ ଦେଉଛି ନ ନାହିଁ। ତା ସହିତ ଓଏସ୍ର ବି ଡିସିଜନ୍ ହେବ କାଲି, ଓକେ, 15 ତାରିଖରେ ହେବ, ଯାହା ବି ମୁଁ ଗତକାଲିର ଭିଡ଼ିଓରେ ଡିସ୍କସନ୍ କରିଥିଲି। ଓକେ, ତ ଏଇଟା ହେଲା ମେନ୍ ଜିନିଷ। ତା ସହିତ ତୁମେ ପଢ଼ାପଢ଼ିରେ କିଛି ମାନେ ହାରାସମେଣ୍ଟ ହେବା କଥା ନୁହେଁ। ଷ୍ଟଡ଼ି ଠିକ୍ ଆକାରରେ କର, ଯାହା ବି କିଛି ଅସୁବିଧା ହେବନି, ହେଲା। ତା ସହିତ ଯାହା ବି ହେବ ବହୁତ ଭଲ ହେବ। ତେଣୁକରି ପେସେନ୍ସ ରଖ, ତା ସହିତ ପଢ଼ାପଢ଼ି କଣ୍ଟିନ୍ୟୁଟି ରଖ, ହେଲା। Okay, thank you, bye, have a nice day.